ପୂର୍ବତଟ ରେଳବାଇରୁ ୱାଲ୍ଟିୟର ଡିଭିଜନ ହଟିବା ପ୍ରସଙ୍ଗରେ ଆଜି ବିଧାନସଭାରେ ତାତିଛି ବିଜେଡି। ସିଧାସଳଖ ଡବଲ ଇଞ୍ଜିନ୍ ସରକାରଙ୍କୁ ନିଶାନା କରିଛି ଦଳ। ଆଜି ବିଧାନସଭା ଶୂନ୍ୟକାଳରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏ ପ୍ରସଙ୍ଗ ଉଠାଇ ଖୁବ୍ ବର୍ଷିଥିଲେ। ଚଳିତ ମାସ 7 ତାରିଖ ଓଡ଼ିଶା ପାଇଁ କଳା ଦିନ। ପୂର୍ବତଟ ରେଳବାଇ ବାର୍ଷିକ 25ରୁ 30 ହଜାର କୋଟି ଟଙ୍କାର ରାଜସ୍ୱ ନେଇଥାଏ। ୱାଲ୍ଟିୟର ଡିଭିଜନକୁ ବିଲୀନ କରିଦିଆଗଲା। ପୂର୍ବତଟ ରେଲୱେରୁ ଏହାକୁ ନେଇ ବିଶାଖାପାଟଣା ଜୋନ୍ରେ ମିଶାଇ ଦିଆଗଲା। ରାଜନୈତିକ ଉଦ୍ଦେଶ୍ୟ ରଖି ଏହା କରାଗଲା। ଯଦି ଆନ୍ଧ୍ର ପାଇଁ ରାଜ୍ୟ କୈନ୍ଦ୍ରିକ ଜୋନ୍ କରାଗଲା, ତେବେ ଏହା ମଧ୍ୟ ଓଡ଼ିଶା ପାଇଁ କରାଯାଉ। ଆନ୍ଧ୍ର ବିହାର ପାଇଁ ଗୋଟିଏ ନିୟମ, ଓଡ଼ିଶା ପାଇଁ ଅଲଗା ନିୟମ କାହିଁକି? ଓଡ଼ିଶା ପାଇଁ ରାଜ୍ୟ କୈନ୍ଦ୍ରିକ ଜୋନ୍ କରିବାକୁ ସେ ଗୃହରେ ଦାବି ରଖିଥିଲେ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ୱାଲ୍ଟିୟର ଡିଭିଜନ ପ୍ରସଙ୍ଗରେ ମଧ୍ୟ ବର୍ଷିଛନ୍ତି। ୱାଲ୍ଟିୟର ଡିଭିଜନ ବାର୍ଷିକ 10,000 କୋଟିର ଲାଭ ଦେଉଥିଲା। ଏହା ବିଲୀନ ହେବା ଦ୍ୱାରା 20,000 ଲୋକ ନିଯୁକ୍ତି ହରାଇବେ। ଓଡ଼ିଶାରୁ 20 ଏମ୍ପି ନେଇଛନ୍ତି, କିନ୍ତୁ ସେମାନେ ମୁହଁ ଖୋଲିବେନି ବୋଲି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
7/2 ଦିନ ଆପଣଙ୍କର 25 ତାରିଖ ଦିନ revision of divisional jurisdiction under proposed South Coast Railway Zone. ଏହା dismember the Waltair Division, ଯୋଉଟା ଆମ ସାଙ୍ଗରେ ଥିଲା, ଆମ ହାତ କାଟି ଦେଇଛନ୍ତି। 10,000 crores, 10,000 crores ଇନକମଟା ତାଙ୍କ ହାତକୁ ଗଲା। ଆଉ 20 ଜଣ ସେଠି ମୁକ ବଧିର ହେଇକିନା ବସିଛନ୍ତି। ଆଉ ଆମେ ରେଲୱେ ମନ୍ତ୍ରୀକୁ ପଠେଇଛୁ। We feel shame. The other day, Honorable Deputy Chief Minister, my brother had also told that not an inch of Odisha will go this way, that way. If you are going to make it centric, state-centric, railway ku, then you have to also do it for Odisha. When you apply the letter of the law, you apply it equitably to every state.
ଏବଂ ଇଷ୍ଟ କୋଷ୍ଟ ରେଲୱେ ଭାରତବର୍ଷର ରେଳକୁ ସର୍ବାଧିକ ରାଜସ୍ୱ ଦିଏ। କିନ୍ତୁ ଆମେ ଦାବି କରୁଛୁ ଯେ ଯଦି ତୁମେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବ, ତମେ କର, କିନ୍ତୁ ସେ ପଲିସି ଓଡ଼ିଶା ପାଇଁ ମଧ୍ୟ ଲାଗୁ କର। ତ ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା, ଅନେକ ଜିଲ୍ଲାର ଯେଉଁ ରେଳ ଅଞ୍ଚଳ ଗୁଡ଼ାକ, ସେଟା ଓଡ଼ିଶା ବାହାର ଜୋନ୍ରେ ଅଛି। ତ ତୁମେ ତାକୁ ଓଡ଼ିଶାକୁ ଦେଇଦିଅ, ଓଡ଼ିଶାକୁ ଫେରେଇ ଆଣ ଏବଂ ଇଷ୍ଟକୋଷ୍ଟ ଜୋନ୍ରେ ସାମିଲ କରିଦିଅ।
ସେପଟେ ବିଜେପି କହିଛି, ଓଡ଼ିଶାର କୌଣସି ସ୍ୱାର୍ଥହାନି ହେବ ନାହିଁ। ରାୟଗଡ଼ା ଡିଭିଜନ ଗଠନ ହେବ। ଏଥିରେ ଓଡ଼ିଶାରେ ରେଳ ଲାଇନ ସମେତ ବାହାର ରାଜ୍ୟର ରେଳ ଲାଇନ ମଧ୍ୟ ରହିବ। ଏହା କଂଗ୍ରେସ ସରକାର ବେଳେ ନିଷ୍ପତ୍ତି ହୋଇଥିଲା। ଯେତେବେଳେ ଆନ୍ଧ୍ର ଡିଭିଜନ ହୋଇଥିଲା, ସେତେବେଳେ ମଧ୍ୟ ଏହି ନିଷ୍ପତ୍ତି ହୋଇଥିଲା। ଏହା ଷ୍ଟେଟ୍ ସେଣ୍ଟ୍ରିକ ଉପରେ କୌଣସି ଆଘାତ ଦେବ ନାହିଁ। ପୂର୍ବରୁ ଯେତିକି ପରିମାଣର ରେଳ ବଜେଟରେ ଅନୁଦାନ ମିଳୁଥିଲା, ଏବେ ଓଡ଼ିଶାକୁ କାହିଁ କେତେ ଗୁଣରେ ଅନୁଦାନ ମିଳୁଛି। ତାହା କେବଳ ଡବଲ ଇଞ୍ଜିନ୍ ପାଇଁ ସମ୍ଭବ ହୋଇପାରିଛି ବୋଲି କହିଛି ବିଜେପି।
ବର୍ତ୍ତମାନ ଯେଉଁ ଡିସିସନ୍ ନିଆହେଇଛି ରାୟଗଡ଼ାକୁ ଗୋଟେ ଡିଭିଜନ କରିବା ପାଇଁ ଏବଂ ରାୟଗଡ଼ା ଡିଭିଜନ ପାଇଁ ବି ଅଲରେଡ଼ି 107 କୋଟି ଟଙ୍କାର ଗୋଟେ ପ୍ରାବଧାନ କରାଯାଇଛି, କେନ୍ଦ୍ର ସରକାର ରେଲ ମନ୍ତ୍ରାଳୟ କରିଛନ୍ତି ଡିଭିଜନ ହେବା ପାଇଁ। ସୋ ସେ ଡିଭିଜନଟି ହେବା ଦ୍ୱାରା ଯେଉଁ ବ୍ୟାକୱାର୍ଡ଼ ରିଜନ୍ ଆମର ରହିଛି, ଦକ୍ଷିଣାଞ୍ଚଳ ଯେଉଁଟା ବିଚ୍ଛିନ୍ନାଞ୍ଚଳ ଆପଣମାନେ କହୁଛନ୍ତି, ଆମେ ଆଟଲିଷ୍ଟ ସେ ସବୁ ଲାଇନ୍ ଗୁଡ଼ିକ ଯାହା ବି ଅଛି ତାର ସମ୍ପୂର୍ଣ୍ଣୀକରଣ ଆମେ କରିପାରିବା। ଡବଲ ଇଞ୍ଜିନ୍ର ସରକାର ନା ସେମାନେ ଓଡ଼ିଶା ଉପରେ ଆଞ୍ଚ ଆସିବାକୁ ଦେବେ, ନା ଏଠି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ଜନସାଧାରଣ ବା ଓଡ଼ିଶାର ସ୍ୱାର୍ଥ ଉପରେ କୌଣସି ଆଞ୍ଚ ଦେବା ପାଇଁ ଆସିବାକୁ ଦେବ।
ପୂର୍ବତଟ ରେଳବାଇରୁ ୱାଲ୍ଟିୟର ଡିଭିଜନ ଅଲଗା ହେବା ପ୍ରସଙ୍ଗରେ ଆଜି ଗୃହ ଭିତରେ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି ବିଧାୟକ। ଏହାକୁ ନେଇ ଗୃହ ସରଗରମ ହୋଇଥିଲା। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକ, ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।